ମାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷାର ଏକାଧିକ ସ୍ଥାନରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ପରୀକ୍ଷା ଆରମ୍ଭର କିଛି ସମୟ ମଧ୍ୟରେ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। କୋରାପୁଟ, ନୂଆପଡ଼ା ଓ ଢେଙ୍କାନାଳ ଜିଲ୍ଲାରୁ ଆସିଛି ଏମିତି ଅଭିଯୋଗ। ନୂଆପଡ଼ାରେ ଓଡ଼ିଶା is the best ଗ୍ରୁପରେ ଘୁରି ବୁଲିଥିଲା ପ୍ରଶ୍ନପତ୍ର। ସେଟ୍ ଏ ଏବଂ ବିର ପ୍ରଶ୍ନପତ୍ର ଭାଇରାଲ ହୋଇଛି। ତେବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଭାଇରାଲ ଖବର ମିଛ, ତଥାପି ଏହାର ଯାଞ୍ଚ କରାଯାଉଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ବାରଣ ସତ୍ତ୍ୱେ କିପରି ପ୍ରଶ୍ନପତ୍ର ଭାଇରାଲ ହେଲା ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଡ଼ା ସୁରକ୍ଷା ବଳୟରେ ପ୍ରଶ୍ନପତ୍ର ରଖାଯାଇଛି। ସମ୍ବେଦନଶୀଳ କେନ୍ଦ୍ରରେ 144 ଧାରା ମଧ୍ୟ ଜାରି ହୋଇଛି। ଏହା ସତ୍ତ୍ୱେ ପ୍ରଥମ ଦିନରେ ଗୋଟିଏ ପଟେ କ୍ଲାସରୁମ୍ରେ ପିଲା ମାତୃଭାଷା ପରୀକ୍ଷା ଦେଉଥିବା ବେଳେ ଅନ୍ୟପଟେ ମୋବାଇଲରୁ ମୋବାଇଲକୁ ପ୍ରଶ୍ନପତ୍ର ଘୁରି ବୁଲୁଛି। ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲର ସତ୍ୟତା ଥିଲେ ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରୀକ୍ଷା ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାରୁ ଏହା ପରୀକ୍ଷା ଓ ପରୀକ୍ଷାର୍ଥୀଙ୍କୁ ପ୍ରଭାବିତ କରିବ ନାହିଁ ବୋଲି ବୋର୍ଡ ସଭାପତି କହିଛନ୍ତି। ଗତବର୍ଷ ମାଟ୍ରିକ୍ ପରୀକ୍ଷାରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏ ବର୍ଷ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ଭାଇରାଲ ପିଲାଙ୍କ ଭବିଷ୍ୟତ ତଥା ପରୀକ୍ଷା କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କୋଶ୍ଚିନ୍ଟା ଲିକ୍ ହେବ କ'ଣ? କୋଶ୍ଚିନ୍ଟା ତ ଆନ୍ସର୍ ସିଟ୍ରେ ଅଛି। ସେଟା ତ OMR ସିଟ୍ଟା ପ୍ରଥମେ ଯେଉଁ ଦିଆହେଇଥିଲା। ଏବେ 11ଟା ପରେ ଆର କୋଶ୍ଚିନ୍ଟା ଲେଖୁଛନ୍ତି ପିଲାମାନେ, ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ତେଣୁ କୋଶ୍ଚିନ୍ ଲିକ୍ ହେବାର ପ୍ରଶ୍ନ
କିନ୍ତୁ ସାର୍, ସରିବା ପୂର୍ବରୁ
ABCD ଚାରୋଟି ଯାକ ସେଟ୍ ବାହାରେ ବୁଲୁଛି ସାର୍। ABCD ଚାରୋଟି ଯାକ ସେଟ୍ ବୁଲୁଛି ବାହାରେ।
ନାଇଁ, ସେମିତି ସମ୍ଭବ ନୁହେଁ।
ଯଦି ସାର୍ ସେମିତି ହେଇଥିବ, ଆପଣ ଯାଞ୍ଚ କରିବେ କି ଭେରିଫାଏ କରିବେ?
ନିଶ୍ଚୟ ଯାଞ୍ଚ ହେବ ନାହିଁ।
ପ୍ରଶ୍ନପତ୍ର ଭାଇରାଲ ହେଇଥିବା ଗୁଜବ ଆମେ ଆମର ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କଠୁ ଶୁଣିବାକୁ ପାଇଲୁ। କିନ୍ତୁ ଯେହେତୁ ପରୀକ୍ଷା ଆମର 11ଟା ବେଳେ ସରିଯାଇଥିଲା ପ୍ରଥମ ପାର୍ଟ, ଏବଂ ତାପରେ ଏଇଟା ପୁଣି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବୋଲି ଆସିଛି, ତେଣୁ ଆମେ ତାକୁ ଆଉ ପ୍ରଶ୍ନପତ୍ର ଲିକ୍ ତ କହିବା ନାହିଁ, କିନ୍ତୁ ଭାଇରାଲ ହେଉଛି ଏବଂ ସେଇ ଭାଇରାଲକୁ କୌଣସି ପ୍ରଭାବ ପିଲାମାନଙ୍କର ପରୀକ୍ଷା ଦେବାରେ ପଡ଼ିନାହିଁ ବା ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ। କାରଣ ପରୀକ୍ଷା ହଲ୍ରେ ପିଲାମାନେ 9ଟା ବେଳୁ ବସିଯାଇଥିଲେ ଏବଂ ତାପରେ ପରୀକ୍ଷା କାର୍ଯ୍ୟ ମଧ୍ୟ ସରିଯାଇଥିଲା 11ଟା ବେଳେ। ତାପରେ ଯଦି ସୋସିଆଲ ମିଡ଼ିଆରେ କିଏ ଭାଇରାଲ କରୁଛନ୍ତି, ସେଥିପାଇଁ ଆମର ପିଲାମାନଙ୍କର ପରୀକ୍ଷାରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା ଯେଭଳି ଗତବର୍ଷ ଭଳି କୌଣସି ତ୍ରୁଟି ଦେଖିବାକୁ ନ ମିଳିବ ପରୀକ୍ଷାରେ, କିନ୍ତୁ ପ୍ରଥମ ଦିନ ହିଁ ପ୍ରଶ୍ନପତ୍ର ଭାଇରାଲ ଖବର ସାମ୍ନାକୁ ଆସୁଛି। ଯଦିଓ ଗଣଶିକ୍ଷା ମନ୍ତ୍ରୀ ଏହାକୁ ମିଛ ବୋଲି କହି ଖଣ୍ଡନ କରୁଛନ୍ତି, ତେବେ ଛାତ୍ରଛାତ୍ରୀଙ୍କ ଉପରେ ଏବଂ ଅଭିଭାବକମାନଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏ ପରୀକ୍ଷା ପୁଣି ଆଗକୁ କରାଯିବ କି ନା ନାହିଁ।
ମଧୁ, ଦେଖନ୍ତୁ, ଏ ସମ୍ପର୍କରେ ଆମେ ସିଧାସଳଖ କଥା ହେଇଥିଲୁ ବୋର୍ଡ ସଭାପତି ଜାହାନାରା ବେଗମଙ୍କ ସହିତ ଏବଂ ଜାହାନାରା ବେଗମ ଆମକୁ ଯାହା ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଏହାର କୌଣସି ପ୍ରଭାବ ପରୀକ୍ଷା ପରୀକ୍ଷାର୍ଥୀଙ୍କ ଉପରେ ପଡିବ ନାହିଁ ଏବଂ ପରୀକ୍ଷା ପୁନର୍ବାର କରାଯିବ ବା ଏ ପରୀକ୍ଷା ବାତିଲ ହେବ ସେଭଳି କୌଣସି ସୂଚନା ମଧ୍ୟ ନାହିଁ ଏବଂ ସେଭଳି କୌଣସି ସମ୍ଭାବନା ହିଁ ନାହିଁ ବୋଲି ବୋର୍ଡ ସଭାପତି ସ୍ପଷ୍ଟ କରିଛନ୍ତି।
ଓକେ।
ତେଣୁ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦଉଛନ୍ତି ଏବଂ ସେମାନଙ୍କର ଅଭିଭାବକମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ ଏବଂ ପରୀକ୍ଷା ଆସନ୍ତା ଆଗାମୀ ଯୋଉ ଦିନରେ ଗୁଡ଼ିକ ପରୀକ୍ଷା ଅଛି ସେ ପରୀକ୍ଷା ପାଇଁ ସେମାନେ ନିର୍ଦ୍ୱନ୍ଦ୍ୱରେ ପ୍ରସ୍ତୁତ ହୁଅନ୍ତୁ ବୋଲି ଜାହାନାରା ବେଗମ କହିଛନ୍ତି। ଯେ ବୋର୍ଡ ସଭାପତି ଅଛନ୍ତି ସେ ଆମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି ଏବଂ ଯୋଉ କଥା ଆସୁଛି ଯେ ପ୍ରଶ୍ନପତ୍ର ଭାଇରାଲ ହେଇଛି, ସେ ଭାଇରାଲ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କଥା କହିଛନ୍ତି ଯେ ଏହାର ତଦନ୍ତ କରାଯିବ, ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ସେ କମିଟି ଏହାର ତଦନ୍ତ କରିବ ଏବଂ ତଦନ୍ତ ବେଳେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯିବ କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଯେଉଁମାନେ ଥିଲେ ସେମାନଙ୍କୁ ଅନୁମତି ଥିଲା ମୋବାଇଲ ସେଣ୍ଟର ଭିତରକୁ ନେଇକି ଯିବା ପାଇଁ, ପରୀକ୍ଷା କେନ୍ଦ୍ର ଭିତରକୁ ନେଇକି ଯିବା ପାଇଁ।
ହୁଁ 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 ହୁଁ
ଅନ୍ୟମାନଙ୍କୁ ଆଦୌ ଅନୁମତି ନଥିଲା, ସେମାନେ କେହି ବି ଟିଚର ବା ଇନଭିଜିଲେଟର କେହି ବି ସେଣ୍ଟର ଭିତରକୁ ମୋବାଇଲ ନେଇକି ଯାଇପାରିବେ ନାହିଁ। ତେଣୁ ଯଦି ପ୍ରଶ୍ନପତ୍ର ଭାଇରାଲ ହେଇଥିବ ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୌଣସି ସେଣ୍ଟର ସୁପରିଟେଣ୍ଡେଣ୍ଟ ଏଥିରେ ସମ୍ପୃକ୍ତ ଥିବେ। ତେଣୁ ତାଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି ଏବଂ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଯୋଉ ଆଗକୁ କିଭଳି ଏଭଳି ଘଟଣା ନ ଘଟିବ, ଅନ୍ୟ ଯୋଉ ପରୀକ୍ଷା ଗୁଡ଼ିକ ଅଛି ସେ ପ୍ରତି ଧ୍ୟାନ ଦିଆଯାଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ହୁଁ ଦୀପକ, ଏହା ତ ଚିରାଚରିତ ଉତ୍ତର ଯେ ଆଗକୁ ଯେଭଳି ଏଭଳି କୌଣସି ଘଟଣା ନ ଘଟେ। ଗତବର୍ଷ ମଧ୍ୟ ଏହିଭଳି ଆନ୍ସର ଅନେକଙ୍କଠାରୁ ଶୁଣିବାକୁ ମିଳିଥିଲା, କିନ୍ତୁ ପ୍ରଥମ ଦିନରେ ଏଭଳି ଘଟଣା ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ, ଆମେ ତ ବୋର୍ଡ ସଭାପତି ବା ବୋର୍ଡ କର୍ତ୍ତୃପକ୍ଷ ଯେଉଁମାନେ ଯାହା ଉତ୍ତର ରଖୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି ତାକୁ ଗଣମାଧ୍ୟମରେ ରଖିବା ଆମର ଦାୟିତ୍ୱ। ତେଣୁ ଗଣମାଧ୍ୟମରେ ସେ ନିଜର ସ୍ପଷ୍ଟ ପ୍ରତିକ୍ରିୟା ରଖିଛନ୍ତି ଯେ ଆଗକୁ ଯୋଉ ପରୀକ୍ଷା ଗୁଡ଼ିକ ହବ ସେଥିରେ କିଭଳି ଭାଇରାଲ ନ ହବ ତା ପ୍ରତି ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଏ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଇଛି ସେଟା କୋଉ ସୋର୍ସରୁ ହେଲା ସେଇଟାକୁ ଅନୁଧ୍ୟାନ କରିବା ପାଇଁ ତଦନ୍ତ ଆରମ୍ଭ ହେଇଛି ଏବଂ ତଦନ୍ତରେ ଯାହା ବିରୁଦ୍ଧରେ କିଛି ଠୋସ୍ ପ୍ରମାଣ ମିଳିବ ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଓକେ, ନିଶ୍ଚିତ ଭାବରେ ବୋର୍ଡ ସଭାପତି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଯେହେତୁ ପରୀକ୍ଷା ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ତେବେ ଏଥିରେ କ'ଣ ସତ୍ୟତା ରହିଛି ତାହା ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଏହା ପରୀକ୍ଷା ବା ପରୀକ୍ଷାର୍ଥୀଙ୍କୁ କୌଣସି ପ୍ରକାର ପ୍ରଭାବିତ କରିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯାହା ଗତ ବର୍ଷ ଦେଖିବାକୁ ମିଳିଥିଲା ତାହା ପୁଣି ଚଳିତ ବର୍ଷ ପ୍ରଥମ ଦିନର ଏକ୍ଜାମରେ ସାମ୍ନାକୁ ଆସୁଛି। ଯଦିଓ ଗଣଶିକ୍ଷା ମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି ଯେ ଏଥିରେ କୌଣସି ସତ୍ୟତା ନାହିଁ, କିନ୍ତୁ ଯଦି ସତ୍ୟତା ରହିଥିବ ତାହେଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ପରୀକ୍ଷାର କିଛି ସମୟ ପୂର୍ବରୁ ଯୋଉ ପ୍ରଶ୍ନପତ୍ର ରିଲ୍ ଲିକ୍ ହେଇଛି ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ସେ ନେଇ ସରକାରଙ୍କ ପକ୍ଷରୁ ଯାହା ମନ୍ତ୍ରୀ ସୂଚନା ଦେଇଥିଲେ ଜାଣିନଥିଲେ ପ୍ରସଙ୍ଗରେ। ତାପରେ ଯେତେବେଳେ ଆମେମାନେ ପ୍ରଶ୍ନ ତାଙ୍କୁ କରିଥିଲୁ ଏବଂ ଦେଖେଇଥିଲୁ, ସେତେବେଳେ ସେ କହିଥିଲେ ନିଶ୍ଚିତ ଭାବେ ଏହାର ଯାଞ୍ଚ କିଭଳି ଭାବରେ ପ୍ରଶ୍ନପତ୍ର ପ୍ରଘଟ ହେଲା।
ହୁଁ
ତେଣୁ ନିଶ୍ଚିତ ଭାବରେ ଏଥିରେ ଯାହା ହେଇଛି ଯେ ବର୍ତ୍ତମାନ ବୈଠକ ବସିଛି, ବୈଠକ ପରେ ମନ୍ତ୍ରୀ ମଧ୍ୟ କହିବେ ଯେ ପ୍ରକୃତରେ କଣ ଘଟଣା ଘଟିଛି।
ହୁଁ
କିନ୍ତୁ ଏହାକୁ ନେଇକରି ବିରୋଧୀ ଦଳମାନେ ମଧ୍ୟ ସରକାରଙ୍କୁ ଘେରିଛନ୍ତି।
ହୁଁ ହୁଁ
ସିଧାସଳଖ ଭାବେ କଂଗ୍ରେସ ଓ ବିଜେପି ସରକାରଙ୍କୁ ଆରୋପ କରିଛନ୍ତି ଯେ ସରକାର କେବଳ କଥାରେ କହୁଛନ୍ତି ସୁରକ୍ଷା ନିଆଯାଉଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପ୍ରକୃତରେ ଢିଲା ଭାବରେ ସବୁବେଳେ ବ୍ୟବସ୍ଥା କରାଯାଉଛି, ଯୋଉଥିପାଇଁ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ସରକାର କେବଳ ବାହାବା ମାରୁଛନ୍ତି ଯେ ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରୁଛୁ।
ତେବେ ଲକ୍ଷ୍ମୀଧର, କୌଣସି ସୂଚନା ମିଳୁଛି ବା ସ୍ପଷ୍ଟ ସୂଚନା ଆସୁଛି କି ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଛି ତାହା ଚଳିତ ବର୍ଷର ପ୍ରଥମ ଦିନର ମାତୃଭାଷାର ପ୍ରଶ୍ନପତ୍ର?
ନିଶ୍ଚିତ ରୂପରେ ଯାହା ଯୋଉ ସୋସିଆଲ ମିଡିଆରେ ଯୋଉ ପ୍ରଶ୍ନପତ୍ର ଆସିଛି ତାହା ମିଳିଆ ହେଇଛି, ମିଳିଲା ପରେ ଜଣାପଡୁଛି ଏହି ବର୍ଷ ନେଇ ପ୍ରଶ୍ନପତ୍ର, କିନ୍ତୁ ଏହା କେତେବେଳେ ଲିକ୍ ହେଇଛି ସେଥିପାଇଁ ତଦନ୍ତ କରାଯିବ ଏବଂ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଭିତରେ ସୂଚନା ମିଳିଛି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯଦିଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଏହା ଏକ ଗୁଜବ, ସେ କହିଛନ୍ତି ଏ କଥାକୁ ଖଣ୍ଡନ କରିଛନ୍ତି, କିନ୍ତୁ ଏହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ଘଟଣାର ତଦନ୍ତ କରାଯିବ ଏବଂ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ବ୍ୟବସ୍ଥା କରାଯିବା ସତ୍ତ୍ୱେ, ତ୍ରିସ୍ତରୀୟ ବ୍ୟବସ୍ଥା ଗ୍ରହଣ କରାଯିବା ସତ୍ତ୍ୱେ କିଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଉଛି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆପଡ଼ା ପ୍ରତିନିଧି, ଯେଉଁଠାରେ ହିଁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଛି, ଓଡ଼ିଶା is the best ଗ୍ରୁପ୍ରେ ହିଁ ପ୍ରଥମେ ଘୁରି ବୁଲିଥିଲା ପ୍ରଶ୍ନପତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ବର୍ତ୍ତମାନ ଅଧିକ ସୂଚନା କ'ଣ ଆସୁଛି?
ମଧୁ, ଦେଖନ୍ତୁ, ଆଜି 11ଟା 35 ମିନିଟରେ ପ୍ରଶ୍ନପତ୍ର ଓଡ଼ିଶା is the best ଗ୍ରୁପରେ ଏ ଏବଂ ବି ସେଟ୍ ଘୁରି ବୁଲିଥିଲା, ଯାହାପରେ ଆମେ ବିଓ ଡିଓଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ସୁଇଚ୍ ଅଫ୍ ଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ଜିଲ୍ଲାପାଳ ଏବଂ ଡିଓ ଏହା ଉପରେ ଅଧିକ ତଦନ୍ତ କରୁଛନ୍ତି, ଯାହା ବର୍ତ୍ତମାନର ସୂଚନା ରହିଛି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଏ ପ୍ରଥମେ ଦିନ 11ଟାରେ ହିଁ ଘଟଣା ସାମ୍ନାକୁ ଆସିଥିଲା। ଓଡ଼ିଶା is the best ଗ୍ରୁପ୍ରେ ନୂଆପଡ଼ାରେ ହିଁ ପ୍ରଥମେ ପ୍ରଶ୍ନପତ୍ର ଘୁରି ବୁଲିଥିଲା ମୋବାଇଲରୁ ମୋବାଇଲକୁ। ତେବେ ଯେହେତୁ ପରୀକ୍ଷା ଆରମ୍ଭ ହୋଇସାରିଥିଲା, ତେଣୁ ବୋର୍ଡ ସଭାପତି କହୁଛନ୍ତି ଯେ ଏହା ପରୀକ୍ଷା କିମ୍ବା ପରୀକ୍ଷାର୍ଥୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେଣୁ ଅଭିଭାବକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ଆଗାମୀ ପରୀକ୍ଷା ପାଇଁ ସେମାନେ ପ୍ରିପେୟାର ହୁଅନ୍ତୁ।